ବାଲି ଚୋରାଚାଲାଣ କରି ମାଫିଆ ମାଲାମାଲ, ଆଉ କ୍ଷତି ସହୁଛନ୍ତି ସରକାର। କାରଣ ରାଜ୍ୟରେ କୌଣସି ବାଲି ନୀତି ନାହିଁ। ତେଣୁ ବିଧାନସଭାରେ ଉଦ୍ବେଗ ପ୍ରକାଶ କରି ରାଜସ୍ୱ ମନ୍ତ୍ରୀଙ୍କୁ ଘେରିଥିଲେ ବିରୋଧୀ। ବାଚସ୍ପତି ବି ମନ୍ତ୍ରୀଙ୍କ ଜବାବ ଚାହିଁଥିଲେ। ଉତ୍ତର ଦେଇ ମନ୍ତ୍ରୀ କହିଥିଲେ ଯେ ବାଲି ନୀତି ନେଇ ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ଅଛି, ଆଉ ବାଲିର ବାର୍ଷିକ ଚାହିଦା ଆକଳନ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଚୋରି ହେଉଛି ବାଲି, କ୍ଷତି ସହୁଛନ୍ତି ସରକାର। ମନଇଚ୍ଛା ବାଲି ଦର ଧାର୍ଯ୍ୟ କରୁଛନ୍ତି ମାଫିଆ। ବାଲି ନୀତି ନଥିବାରୁ ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ରାଜସ୍ୱ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଅଣାଯିବ ବାଲି ନୀତି। ସୁଦୀର୍ଘ ନଦୀ ପଠା ଚାଲିଛି ବାଲି ଉଠାଣ। ହେଲେ କିଏ କେତେ ବାଲି ନେଉଛି, ତାହା କେଉଁଆଡ଼େ ଯାଉଛି ଏବଂ ଦର କେତେ, ତାର କିଛି ରେକର୍ଡ ରହୁଛି କି? ବାଲିକୁ ନେଇ ଗୃହରେ ରାଜସ୍ୱ ମନ୍ତ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ବିରୋଧୀ ଏବଂ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ କରିଥିଲେ ଯେ କେଉଁ କାରଣରୁ ବାଲି ନୀତି କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଛି? ରାଜ୍ୟରେ ବାଲିର ବାର୍ଷିକ ଚାହିଦା କେତେ ରହିଛି? ବାଲି ଟନ୍ ପିଛା କେତେ ମୂଲ୍ୟ ନିର୍ଦ୍ଧାରିତ ହୋଇଛି? ବାଲି ବାବଦରେ ସରକାର ପ୍ରାୟ 1500 କୋଟି ରାଜସ୍ୱ ପାଉଥିବା ବେଳେ ତାର ପ୍ରକୃତ ମୂଲ୍ୟ 5000 କୋଟି ହେବ ବୋଲି କହିଥିଲେ ମୋହନ। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ, ବାଲି ଟେଣ୍ଡର ବେଳେ କ୍ୱାଣ୍ଟିଟି ଫିକ୍ସ କରୁଛନ୍ତି, ହେଲେ କ୍ୱାଣ୍ଟିଟି ନାଁରେ ମାଫିଆମାନେ ବର୍ଷ ସାରା ଲୁଟୁଛନ୍ତି। ଗଞ୍ଜାମରେ ବିଜେଡି ନେତା ବାଲି ବେପାରରେ ସାମିଲ ଅଛନ୍ତି। ଗଞ୍ଜାମରୁ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ ହେଉଥିବା ଅଭିଯୋଗ କରିଥିଲେ ତାରାପ୍ରସାଦ।
ଏ ବାଲି କେଉଁଠୁ ଆସିଲା, କେବେ ଆସିଲା, କେଉଁ ଗାଡ଼ିରେ ଆସିଲା, ତାର ରୟାଲ୍ଟି ସରକାର କେତେ ପାଇଲେ ଜାଣନ୍ତି ନାହିଁ, ତାର ହିସାବ ବି କିଛି ଏପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ବାଲି ନୀତି ଆଡପ୍ଟ କରିବା ପାଇଁ, ଓଡ଼ିଶା ସ୍ୟାଣ୍ଡ ପଲିସି ଆଡପ୍ଟ କରିବା ପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି।
ଇନ୍ଦିରା ଆବାସ ପାଇଁ ଯେଉଁ ବାଲି ଦରକାର, ସରକାରୀ ବିଲ୍ଡିଂ ପାଇଁ ଯେଉଁ ବାଲି ଦରକାର ଏବଂ ତା ସହିତ ସାଧାରଣ ଲୋକ ଘର ତିଆରି କରିବା ପାଇଁ ଯେଉଁ ବାଲି ଦରକାର, ଆଜି ବାଲି ଟ୍ରକ୍ ଅଛି 15,000 ଟଙ୍କା, 15,000 ଟଙ୍କା ଗୋଟେ ବାଲି ଟ୍ରକରେ ସାର୍। ଯେହେତୁ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ତାପରେ ରେଟ୍ ଧାର୍ଯ୍ୟ କରିନାହାନ୍ତି।
ସେପଟେ ବାଚସ୍ପତି ବି ବାଲି ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଶ୍ନବାଣ ମାରିଥିଲେ। କହିଥିଲେ ଯେ ମୋ ଜିଲ୍ଲାରୁ ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି, ଏଥିପାଇଁ ରାଜ୍ୟ ସରକାରଙ୍କ ରାଜସ୍ୱ କମୁଛି, ତେଣୁ କାହିଁକି କାର୍ଯ୍ୟକାରୀ ହେଉନାହିଁ ବାଲି ନୀତି? ହେଲେ ଜବାବରେ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ 2018ରେ ନିଷ୍ପତ୍ତି ହୋଇଥିଲା। ଏହାର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ଅଛି। ବାଲିର ବାର୍ଷିକ ଚାହିଦା ଆକଳନ ବ୍ୟବସ୍ଥା ବର୍ତ୍ତମାନ ନାହିଁ, ହେଲେ ବାଲି ନୀତି ଚିଠା ପ୍ରସ୍ତାବରେ ତାହା ସ୍ଥାନିତ କରାଯାଇଛି।
ଆମର ଏଇଟା ମାଇନର ମିନେରାଲ ଏବଂ ସେଥିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆପଣ 3 ବର୍ଷ ହେଲା କାହିଁକି ପକେଇ ରଖିଛନ୍ତି? ମିଟିଂ ଡାକିକି ତାକୁ ପାସ୍ କରୁନାହାନ୍ତି? ମାଇନର ମିନେରାଲରେ ରାଜ୍ୟ ଯଦି 5000 କୋଟି ଟଙ୍କା ପାଇବ, ତାକୁ ରୁଲ୍ କରିବାର ଅସୁବିଧା କ'ଣ ଅଛି? ମୁଁ ତ ଦେଖୁଛି ମୋ କନଷ୍ଟିଚୁଏନ୍ସିର ବାଲି ଆନ୍ଧ୍ରପ୍ରଦେଶକୁ ଡେଲି ଯାଉଛି।
ସାର୍, ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ରୁଲ୍ ଆମେ କରିବା ସାର୍, ବିଭିନ୍ନ ବିଭାଗ ସହିତ ଯେଉଁ ତାର ତର୍ଜମା ହେବା କଥା ସାର୍, ସେ ତର୍ଜମା ସାର୍ ଚାଲିଛି ଏବଂ ମୁଁ ଆଶା କରୁଛି ସାର୍, ବହୁତ ଶୀଘ୍ର ହେଇଯିବ ସାର୍। ଆଉ ଯୋଉ କଥା ମାନ୍ୟବର ସଭ୍ୟ କହୁଛନ୍ତି, ଯୋଉ ଗୁଡାକ ସାର୍ ଚୋରାରେ ଯାଉଛି, ବାହାରକୁ ଯାଉଛି, ଆମେ ତା ପାଇଁ ବିଭିନ୍ନ ସ୍କ୍ୱାଡ ଗଠନ କରିଛୁ ସାର୍। ମାନ୍ୟବର ସଭ୍ୟଙ୍କୁ କହିବାକୁ ଚାହେଁ, ପାର୍ଟିକୁଲାର ପଏଣ୍ଟରେ କୋଉ କୋଉ ଜାଗାରେ ଯାଉଛି, ସେ କହିଲେ ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ବାଲି ଚୋରିକୁ ନେଇ 144ଟି ତହସିଲ ସମ୍ବେଦନଶୀଳ ଘୋଷଣା କରାଯାଇଛି। ସେଠାରେ ଅତିରିକ୍ତ ଆର୍ଆଇ ଏବଂ ଅମିନ ନିଯୁକ୍ତ ହୋଇଛନ୍ତି। ସେମାନେ ବେଆଇନ କାମ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିପାରିବେ ବୋଲି ସୂଚନା ଦେଇଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।